ଆଜିର ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ମୋର ଗେହ୍ଲା ଗୁଦୁ ଠାରୁ। ପିସି ମା ମୋଡ is on. Lunch ସରିବା ପରେ ଟିକେ ରେଷ୍ଟ ନେଇକିନା ଆମେ ସମସ୍ତେ ବାହାରି ପଡ଼ିଥିଲୁ ଜଣେ ସ୍ପେଶାଲ ୱାନଙ୍କ ଘରକୁ। ହେଲେ ଏଠି କାନ୍ଦୁରା ଗୁଦୁ ଆମର କାନ୍ଦିବାରେ ଲାଗିଛି। ସନ୍ଧ୍ୟାରେ ଭାଇ ରେକମେଣ୍ଡେସନରେ ମୁଁ ଗୋଟେ ସ୍ପେଶାଲ ଜାଗାରେ ଚାହା ପିଇଥିଲି, ଯୋଉଟା କି ବହୁତ ଟେଷ୍ଟି ଥିଲା। ନୋ ଡାଉଟ୍, ମୁଁ ତ ଚାହା ଲଭର, ହେଲେ ଚାହାକୁ ତ ଗରମ ପିଇବାରେ ମଜା। ହେଲେ ତତଲା ଚାହା ମୋ ଦେହରେ ଯାଏନି, ମୁଁ ଟିକେ ଫୁଙ୍କି ଫୁଙ୍କିକି ପିଏ। ମୁଁ ତ ବହୁତ ଖୁସି ଅଛି, କାହିଁକି ନା ମୁଁ ଆଜି ମୋ ଦିଦିକୁ ଭେଟିବାକୁ ଯାଉଛି। ଆମେ ଆଜି ତା ଶାଶୁ ଘରକୁ ଆସିଛୁ। ଆମ ଗୁଦୁକୁ ସେଠି ସମସ୍ତେ ଦେଖି ବହୁତ ଖୁସି। ଆଣ୍ଡ ଆଜି ଦିନଟା ବହୁତ ସ୍ପେଶାଲ, କାହିଁକି ନା ମୋ ଭିଣେଇ ଭାଇ, ମାନେ ମୋ ଭାଇଙ୍କର ଆଜି ବର୍ଥଡେ। ନୂଆ ଡ୍ରେସ୍ ପିନ୍ଧିଛନ୍ତି ଯେ, ହେଲେ ତା ଟ୍ୟାଗ ହଟେଇବାକୁ ତାଙ୍କର ମନେ ନାହିଁ। ବେପାରିଆ ଲୋକ। ଭଉଣୀର ଗୋଟେ ବହୁତ ବଡ ଇଚ୍ଛା ଥିଲା, ତା ଭାଇ ଆସିକି ତା ଘରେ ତା ପାଇଁ ମଟନ ରେଡି କରିବ। ଭାଇ ଆସୁ ଆସୁ ତା ଭଉଣୀର ଇଚ୍ଛା ପୂରଣ କରିବାରେ ଲାଗି ପଡିଛନ୍ତି, ମାନେ ମଟନ ରୋଷେଇ କରିବାରେ। ଆଣ୍ଡ ଭାଇ ହାତ ତିଆରି ମଟନ, ଓ ମାଇ ଗଡ୍, ନ କହିଲେ ଭଲ। ଭିଣେଇ ଭାଇଙ୍କର କିଛି ଫ୍ରେଣ୍ଡ ଆସିଥିଲେ ସେଲିବ୍ରେସନ ପାଇଁ। ଆମେ ତଳକୁ ଯାଇ ତାଙ୍କର କେକ୍ କଟିଂ କରିଥିଲୁ। ଦେନ୍ ଆମେ ଆଣିଥିବା ଦେଶୀ କେକ୍, ମାନେ ଛେନା ପୋଡକୁ କଟ୍ କଲୁ ଆଉ ସମସ୍ତେ ବହୁତ ସାରା ମଜାମସ୍ତି ବି କଲୁ। ଛୋଟ ଛୋଟ ସେଲିବ୍ରେସନ ସାଙ୍ଗେ ସମସ୍ତଙ୍କର ପ୍ରେଜେନ୍ସ ବହୁତ ମାଇନା ରଖେ, ନାଇଁ କି? ଯାହାକୁ ଆଜି ମଟନଟା ବହୁତ ଟେଷ୍ଟି ଥିଲା, ତାଠୁ ଅଧିକ ଭଲ ଥିଲା ଆମେ ସମସ୍ତେ ମିଶିକି ଏକାଠି ଖାଇ। ଆଜି ପାଇଁ ଏତିକି, ଦେଖା ହବ କାଲି। ଟାଟା।